ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ନିର୍ଦ୍ଦେଶ। ଘରୋଇ ଶିକ୍ଷାନୁଷ୍ଠାନର ଘରୋଇ ନିଯୁକ୍ତି ସମ୍ପର୍କିତ ମାମଲା ଅଦାଲତରେ ଗ୍ରହଣୀୟ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ବେଙ୍ଗଲ ଇଞ୍ଜିନିୟରିଂ ଗ୍ରୁପ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ଚାକିରି ସମ୍ପର୍କିତ ମାମଲାର ଶୁଣାଣି କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଭାରତୀୟ ସମ୍ବିଧାନର ଧାରା 226 ଅନୁଯାୟୀ ହେଉଥିବା ପିଟିସନ ଘରୋଇ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ମାନ୍ୟବର ବିଚାରପତି ଜଷ୍ଟିସ୍ ଜେବି ପରଡିୱାଲା, ମାନ୍ୟବର ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଏକ ଅପିଲର ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଯେ ଉତ୍ତରାଖଣ୍ଡ ହାଇକୋର୍ଟ ଘରୋଇ ଶିକ୍ଷାନୁଷ୍ଠାନ ଚାକିରି ସର୍ତ୍ତାବଳୀକୁ ଗ୍ରହଣ କରିଥିବା ରିଟ୍ ଆବେଦନ ଗ୍ରହଣୀୟ ନୁହେଁ। ତେବେ ଉତ୍ତରାଖଣ୍ଡ ହାଇକୋର୍ଟ ସୁପ୍ରିମକୋର୍ଟର ଅପିଲକାରୀଙ୍କ ଆବେଦନକୁ ଗ୍ରହଣ ନ କରି 2018 ନଭେମ୍ବର 2 ତାରିଖରେ ପ୍ରତିପକ୍ଷ ଘରୋଇ ଭାବରେ ଚାକିରି କରିଥିବା କର୍ମଚାରୀଙ୍କ ସପକ୍ଷରେ ରାୟ ଦେଇଥିଲେ। 2014 ଅଗଷ୍ଟ 5 ତାରିଖରେ ଜଣିକିଆ ଖଣ୍ଡପୀଠ ଦେଇଥିବା ରାୟକୁ କାଏମ ରଖିଥିଲେ ଉତ୍ତରାଖଣ୍ଡ ହାଇକୋର୍ଟ। ଏହି ରାୟ ବିରୋଧରେ ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଏଭଳି ଅପିଲ ପିଟିସନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଗତକାଲି ଏକ ସ୍ପେଶାଲ ଲିଭ୍ ପିଟିସନ୍ ସିଭିଲକୁ ବିଚାର କରି ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାଇଭେଟ ଏମ୍ପ୍ଲୟୀମାନଙ୍କର କଥାକୁ ଆଉ ରିଟ୍ ପିଟିସନ୍ ହିସାବରେ ଗ୍ରହଣଯୋଗ୍ୟ କରାଯିବ ନାହିଁ। ଅର୍ଥାତ୍ ଯଦି ଯେଉଁ ସର୍ଭିସ କଣ୍ଡିସନ୍ ଆସିବ ପ୍ରାଇଭେଟ ଏମ୍ପ୍ଲୟୀମାନଙ୍କର, ସେମାନେ ବା ପ୍ରାଇଭେଟ ଏମ୍ପ୍ଲୟୀ ହୁଅନ୍ତୁ, ପ୍ରାଇଭେଟ ଏମ୍ପ୍ଲୟରଙ୍କ ଭିତରେ ଯେଉଁ କଣ୍ଡିସନ୍ ଥାଏ ବା ଯେଉଁ ଏଗ୍ରିମେଣ୍ଟ ଥାଏ, that is a private contract. ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି କୌଣସି ବ୍ରିଚ୍ ହୁଏ private contract, the same doesn't come within the touch of public law element. ଅର୍ଥାତ୍ ଇଏ କୌଣସି ପ୍ରକାର ପବ୍ଲିକ ଆ ଦ୍ୱାରା ଆଫେକ୍ଟ ହେଉନାହାନ୍ତି ବା ପବ୍ଲିକ ଲ ଏଲିମେଣ୍ଟ ଆ ଦ୍ୱାରା ଆଫେକ୍ଟ ହେଉନି, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। କିନ୍ତୁ ଆଉ ଗୋଟେ କଥା ଆସୁଛି, ଇମ୍ପାର୍ଟିଂ ଏଡୁକେସନ୍। ଯଦି ଏଜୁକେସନ୍ ଇମ୍ପାର୍ଟ କରୁଛନ୍ତି ଯେଉଁ ଶିକ୍ଷକମାନେ, ଯଦି ପିଲାମାନଙ୍କୁ ପାଠ ପଢ଼ିବାର ଅବହେଳା କରନ୍ତି ବା ପିଲାମାନେ ଆ ଦ୍ୱାରା ଆଫେକ୍ଟ ହୁଅନ୍ତି, ସେ କ୍ଷେତ୍ରରେ ଅଭିଭାବକମାନେ, ପିଲାମାନେ ମାନ୍ୟବର ହାଇକୋର୍ଟ ଯାଇପାରିବେ, ସେ କଥାକୁ ବିଚାର ହେଇପାରିବ। ତେଣୁ ଏଇ ମର୍ମରେ ଏକ ନିର୍ଦ୍ଦେଶନାମା ବା ଡାଇରେକ୍ସନ୍ ପାସ୍ ହେଇଛି ଏବଂ ଲିଭ୍ ଗ୍ରାଣ୍ଟ।